କମୁଛି ମୁଣ୍ଡ ପିଛା ଋଣ ବୋଝ। ଓଡ଼ିଶାର ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ କେନ୍ଦ୍ରର ସ୍ୱୀକୃତି। ରାଜ୍ୟ ସରକାରଙ୍କ ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ଲଗାତାର ଭାବରେ ଜାତୀୟ ସ୍ତରରେ ଚର୍ଚ୍ଚିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ମୁଣ୍ଡ ପିଛା ଋଣଭାର ହ୍ରାସ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଶ୍ରେଷ୍ଠ ଏବଂ ଏକମାତ୍ର ରାଜ୍ୟର ମାନ୍ୟତା ପାଇଛି। ଓଡ଼ିଶାର ଶୃଙ୍ଖଳିତ ଏବଂ ଉତ୍କୃଷ୍ଟ ବିତ୍ତୀୟ ପରିଚାଳନାକୁ କେନ୍ଦ୍ର ସରକାର ବି ସ୍ୱୀକାର କରିଛନ୍ତି। 5ଟି ଉପକ୍ରମର ଅନୁପାଳନ ସହିତ ନିୟମିତ ଆର୍ଥିକ ସଂସ୍କାର ଏବଂ ଦୃଢ଼ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ବିତ୍ତୀୟ ଦୃଷ୍ଟିରୁ ସବଳ ହୋଇଛି ଓଡ଼ିଶା। ରାଜ୍ୟର ଅର୍ଥନୀତି କ୍ରମାଗତ ଭାବରେ ସୁଦୃଢ଼ ହୋଇଚାଲିଛି। ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ରଖିଥିବା ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ସାରା ଦେଶରେ ଏକମାତ୍ର ରାଜ୍ୟ ଭାବରେ ଓଡ଼ିଶାର ଋଣଭାର କମିଛି। 2021-22 ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶାର ଋଣଭାର 12% କମିଥିବା ବେଳେ ବାକି ସମସ୍ତ ରାଜ୍ୟମାନଙ୍କର ବଢ଼ିଛି। 2020-21 ଆର୍ଥିକ ବର୍ଷରେ ଓଡ଼ିଶା ଉପରେ ମୋଟ ଋଣଭାର 1,41,240 କୋଟି ଟଙ୍କା ଥିଲା। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଏହା 1.8% ହ୍ରାସ ପାଇଥିଲା। ସେହିଭଳି 2021-22 ବର୍ଷରେ ଋଣଭାର 1,29,356 କୋଟିକୁ ହ୍ରାସ ପାଇଥିବା ବେଳେ ହ୍ରାସର ପ୍ରତିଶତ 84% ଥିଲା। ଏହାପରେ 2022-23 ଆର୍ଥିକ ବର୍ଷରେ ଋଣଭାର 1,13,856 କୋଟିକୁ ହ୍ରାସ ପାଇବା ସହିତ ପୂର୍ବବର୍ଷ ତୁଳନାରେ ଋଣଭାର 12% କମିଥିବା ଅର୍ଥମନ୍ତ୍ରୀ ସଂସଦରେ ଉତ୍ତର ରଖିଛନ୍ତି। ଋଣଭାର ହ୍ରାସ ପାଇବାରେ ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ। ବାକି ଅନ୍ୟ ସମସ୍ତ ରାଜ୍ୟର ଋଣଭାର ପୂର୍ବ ଆର୍ଥିକ ବର୍ଷ ଅପେକ୍ଷା 2021-22 ତୁଳନାରେ ବୃଦ୍ଧି ପାଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ତଥ୍ୟ ରଖିଛନ୍ତି।
ଉନ୍ନତ ରାଜ୍ୟମାନେ 5 ଲକ୍ଷରୁ 7 ଲକ୍ଷ କୋଟି ତାଙ୍କର ଋଣଭାର ଥିବାବେଳେ ଓଡ଼ିଶାର ଋଣ ବର୍ତ୍ତମାନ କେବଳ 1,13,000 କୋଟି ଅଛି, ଯେଉଁଟାକି ପୂର୍ବବର୍ଷ 1,30,000 କୋଟି ପାଖାପାଖି ଥିଲା। ତେଣୁ ଓଡ଼ିଶାର ଋଣ ଆବସଲ୍ୟୁଟ୍ ଟର୍ମସରେ କମୁଛି ଏବଂ as a percentage to GSDP ମଧ୍ୟ କମୁଛି। ଓଡ଼ିଶା ବର୍ତ୍ତମାନ ଯେତିକି ଋଣ କରିଛି, ତାଠୁ ଅନେକ ଅଧିକା ଋଣ କରିବାର କ୍ଷମତା ରଖିଛି, କିନ୍ତୁ ଓଡ଼ିଶାର ଋଣଭାର କମି କମି ଚାଲିଛି ଏବଂ ଓଡ଼ିଶା ଅଧିକରୁ ଅଧିକା କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛି ଏବଂ ସେହି ସମୟରେ ଅନ୍ୟ ରାଜ୍ୟମାନେ ତାଙ୍କର କମିଟମେଣ୍ଟ ପୂରା କରିବାରେ ଅସୁବିଧା ଭୋଗ କରୁଛନ୍ତି।